ଅକ୍ସଫୋଡ ପବ୍ଲିକ ସ୍କୁଲରେ ବିଜ୍ଞାନ ଓ ଖାଦ୍ୟ ମେଳା। ରାମନଗର ସ୍ଥିତ ଅକ୍ସଫୋଡ ପବ୍ଲିକ ସ୍କୁଲ ପରିସର ବିଦ୍ୟାଳୟ ସ୍ତରୀୟ 10ତମ ବିଜ୍ଞାନ ମେଳା ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନମେଳାଟିକୁ ସମାଜସେବୀ ପ୍ରକାଶ ନାୟକ ଆନୁଷ୍ଠାନିକ ଭାବରେ ଉଦଘାଟନ କରିଥିବା ବେଳେ ଅତିଥି ଭାବେ ଚେୟାରମ୍ୟାନ ନୟନ କିଶୋର ପରିଡ଼ା, ଡାଇରେକ୍ଟର ବଳରାମ ସାହୁ ଯୋଗଦେଇ ବର୍ତ୍ତମାନ ଛାତ୍ରଛାତ୍ରୀ ପାଇଁ ବିଜ୍ଞାନ ବହୁତ ଆବଶ୍ୟକତା ରହିଛି ବୋଲି କହିଥିଲେ। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଜିତ କୁମାର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ବିଜ୍ଞାନ ମେଳାରେ ୨୨୫ଟି ବିଜ୍ଞାନ ପ୍ରକଳ୍ପ ଓ ୬୦ରୁ ଉର୍ଦ୍ଧ୍ବ ଖାଦ୍ୟମେଳା ସ୍ଥାନିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଜ୍ଞାନ ପ୍ରକଳ୍ପ ଓ ଖାଦ୍ୟମେଳା ଗୁଡ଼ିକର ମୂଲ୍ୟାୟନକାରୀ ଭାବେ UK bank manager Abinash Sethi, assistant manager Biswajit Patra ଯୋଗଦେଇ ମୂଲ୍ୟାୟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳର ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।